କନ୍ଧମାଳ ଜିଲ୍ଲାର ପରମ୍ପରାର ନାଚ ଦଣ୍ଡଯାତ୍ରା। ଚୈତ୍ର ମାସରେ ଦଣ୍ଡଯାତ୍ରା ଅନୁଷ୍ଠିତ ହେବା ବିଧି ରହିଛି। ମାନସିକଧାରୀ ଭକ୍ତମାନେ ମାଙ୍କ ନିକଟରେ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରିଛନ୍ତି। ସ୍ୱତନ୍ତ୍ର ନୀତିକାନ୍ତି ସହିତ ଆରମ୍ଭ ହୋଇଛି ପାରମ୍ପରିକ ଦଣ୍ଡଯାତ୍ରା। ଆସ ନଜର ପକାଇବା ଏ ରିପୋର୍ଟ ଉପରେ।
କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଦଣ୍ଡଯାତ୍ରା। ହାତରେ ମୟୂର ପିଞ୍ଛ ସାଙ୍ଗକୁ ନାଲି ପତାକା, ଶହ ଶହ ଦଣ୍ଡୁଆ ଭକ୍ତ ବାହାରିଛନ୍ତି ଦଣ୍ଡଯାତ୍ରାରେ। ବିଧି ବ୍ୟବସ୍ଥା ପରମ୍ପରା ଅନୁସାରେ ଅନୁଷ୍ଠିତ ହେଉଛି ଦଣ୍ଡଯାତ୍ରା। ସବୁ ବର୍ଷ ଭଳି ଚଳିତ ବର୍ଷ ମୀନ ସଂକ୍ରାନ୍ତି ପରେ ପରେ ଦଣ୍ଡଯାତ୍ରାର ଶୁଭାରମ୍ଭ ହୋଇଛି। ବାଲିଗୁଡ଼ା ମା ପାଟଖଣ୍ଡା ମନ୍ଦିରରୁ ମାଙ୍କୁ ଆବାହନ କରାଯାଇଛି। 13 ଦିନ ଧରି ଚାଲିବ ଶିବ ଶକ୍ତିଙ୍କର ଆରାଧନା। ପ୍ରଥମ ଦିନରେ ନିଶା ଘାଟ ନୀତି ଅତି ନିଷ୍ଠା ଏବଂ ନିର୍ଜଳା ସହିତ ପାଳନ କରାଯାଇଛି। ଦଣ୍ଡୁଆଙ୍କର ଦଣ୍ଡ ନୃତ୍ୟ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ପଞ୍ଚଦଣ୍ଡ କମିଟିର ଅଧିକାରୀ ହିସାବରେ ବାଲିଗୁଡ଼ା ତଥା ଅଞ୍ଚଳର ସବୁ ଜନସାଧାରଣ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତା 13 ତାରିଖରେ ବହୁ ସଂଖ୍ୟାରେ ଯୋଗଦାନ କରି ଆମର 13 ଶମ୍ଭୁ ମିଳନ ଦେଖିବା ସଙ୍ଗେ ସଙ୍ଗେ ମା ଦକ୍ଷିଣକାଳୀଙ୍କର ଭକ୍ତି କୃପା ଲାଭ କରନ୍ତୁ।
ମା ଦକ୍ଷିଣକାଳୀ ଆସି ବିଜେ କଲେ। ଏ ଯାତ୍ରା ଆମର 13 ଦିନ ଚାଲିବ। ଆମର ମାସାନ୍ତ ଏପ୍ରିଲ 13 ତାରିଖ ଦିନ ଆମର ମେରୁ ଯାତ୍ରାରେ ଏଇଟା ଆମର ଉଦଯାପନ କରାଯିବ। ଛଣା ଖେଳ, ପ୍ରଭା ନାଚ, ଧୋବା ଧୋବୁଣୀ, ହାଡ଼ି ହାଡ଼ି ହାଡ଼ି, ବହୁତ ପ୍ରକାର କଳାକାରମାନେ ଆମର ନୃତ୍ୟ ପରିବେଷଣ କରନ୍ତି।
ବାଲିଗୁଡ଼ା ସମେତ ଆଖପାଖ ଅଞ୍ଚଳରେ ଦଣ୍ଡଯାତ୍ରା ଆରମ୍ଭ ପରେ ଦଣ୍ଡୁଆଙ୍କର ପୀତବସନ ଶୋଭାବର୍ଦ୍ଧନ କରୁଛି। ଦଣ୍ଡୁଆଙ୍କ ଶୋଭାଯାତ୍ରା ବେଶ୍ ଆକର୍ଷଣ କରୁଛି। ଢୋଲ, ମହୁରୀ, ଘଣ୍ଟ, କାହାଳିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ବିଧି ବ୍ୟବସ୍ଥା ନୀତିନିୟମ ଅନୁସାରେ ଦଣ୍ଡଯାତ୍ରା ହୋଇଥିବା ବେଳେ ଏହା ମେରୁ ସଂକ୍ରାନ୍ତିରେ ସମାପନ ହେବ। ଦଣ୍ଡୁଆଙ୍କ ଭିନ୍ନ ଭିନ୍ନ ନୃତ୍ୟଶୈଳୀ ଦେଖି ବେଶ୍ ଖୁସି ଅନୁଭବ କରିଛନ୍ତି ଶ୍ରଦ୍ଧାଳୁ।
ଉପବାସ ପୁରା ନିର୍ଜଳରେ ସମସ୍ତେ କରିଥିଲେ। ଆଉ 13 ଦିନ ଧରିକି ହବିଷ ମାନେ ଅରୁଆକୁ ସିଝା ହିଁ ଖାଇଛନ୍ତି ଆମ ଗ୍ରାମବାସୀମାନେ। ଆଉ ସବୁ ସାହି ମାନେ ଗ୍ରାମ ଏରେ ବିରାଜମାନ କରିବେ ମା।
ଚଳିତ ବର୍ଷକୁ ମିଶାଇଲେ ଇଏ ଦୀର୍ଘ 104 ବର୍ଷର ଆଜି ପାଳନ ହେବାକୁ ଯାଉଛି। ତ ଆଜି ହେଉଛି ପାଣିତୋଳା ବା ଏକବାର। ଆଜି ଏଇ ଦିନଟାକୁ ଆମେ ବହୁତ ସଂଖ୍ୟାରେ ମାଆଙ୍କ ପାଖକୁ ଆସୁଛୁ, ଯେଉଁଟାକି ପୂଜା ଅର୍ଚ୍ଚନା କରିକିରି ଆଜି ଆସନ୍ତାକାଲିଠୁ ପ୍ରତ୍ୟେକ ଗାଁରେ ଯାହାର ମାନସିକ ଥିବ ସେ ପ୍ରତ୍ୟେକ ଦାଣ୍ଡରେ ଯାଇକିରି ମା ଦଣ୍ଡଯାତ୍ରା ନାଚ ହେବ।
ଧୂପ, ଦୀପ, ନୈବେଦ୍ୟ, ଝୁଣା ବାସ୍ନାରେ ମହକୁଛି ସାରା ଅଞ୍ଚଳ। ଦକ୍ଷିଣ କାଳୀଙ୍କର ଏହି ଦଣ୍ଡଯାତ୍ରାକୁ ଦେଖିବା ପାଇଁ ଜମୁଛି ଭକ୍ତଙ୍କ ଭିଡ଼। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।